ନବୋଦୟ ବିଦ୍ୟାଳୟରେ ବାସର ପାର୍ଟିର ଆୟୋଜନ କରିବାକୁ କିଏ ଦେଇଥିଲା ଅନୁମତି? ଆଧୁନିକ ଗୀତ ଓ ମଦମାଂସର ଆସର ପାଲଟିଗଲା ନବୋଦୟ ବିଦ୍ୟାଳୟ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଲିଆଖି, କାହା ବାହୁରେ ବଳିଆନ ଅଧ୍ୟକ୍ଷ ମହୋଦୟ? ଶିକ୍ଷାର ମନ୍ଦିର ପାଠଶାଳା ଆଜି ପାଲଟି ଯାଇଛି ରଙ୍ଗଶାଳା। ଶିକ୍ଷା ହେଉଛି ସୁସ୍ଥ ସମାଜ ଗଠନ କରିବା ଦିଗରେ ଏକ ନିର୍ଣ୍ଣୟ ଭୂମିକା ଗ୍ରହଣ କରିଥାଏ। ଉତ୍ତମ ଶିକ୍ଷାଦାନର ଲକ୍ଷ୍ୟ ନେଇ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ବହୁ ଅର୍ଥ ବିନିଯୋଗ କରାଯାଇ ଖୋଲାଯାଇଛି ଜବାହର ନବୋଦୟ ବିଦ୍ୟାଳୟ। ବହୁ ମେଧାବୀ ଛାତ୍ରଛାତ୍ରୀ ଓଡ଼ିଶା ତଥା ଓଡ଼ିଶା ବାହାରୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଏହି ବିଦ୍ୟାଳୟମାନଙ୍କରେ ନିଜ ନାମ ଲେଖାଇଛନ୍ତି। ଯେଉଁ ଶିକ୍ଷା ଅନୁଷ୍ଠାନକୁ ମନ୍ଦିର କୁହାଯାଏ, ହେଲେ ସେଠି ଶିକ୍ଷାଦାନ ପରିବର୍ତ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାସର ପାର୍ଟି ଆୟୋଜନ ସହିତ ଶ୍ରେଣୀଗୃହ ମଧ୍ୟରେ ମଦମାଂସର ଆସର ଚାଲିବା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟର ଶିକ୍ଷକ ଦେବପ୍ରସନ୍ନ ଶତପଥୀ ନିଜ ବାସର ପାର୍ଟି ଆୟୋଜନ ପାଇଁ ନିଜ ଘର କିମ୍ବା କଲ୍ୟାଣ ମଣ୍ଡପକୁ ନ ବାଛି ବାଛି ନେଇଥିଲେ ଏହି ବିଦ୍ୟାଳୟକୁ। ଉଜ୍ଜ୍ୱଳ ଆଲୋକମାଳାରେ ବିଦ୍ୟାଳୟକୁ ସୁସଜ୍ଜିତ କରିବା ସହିତ ମଦ ମାଂସର ଆସର ଜମାଇ ଡାକବାଜି ଯନ୍ତ୍ର ଯୋଗେ ଚାଲିଥିଲା ଉଗ୍ର ଆଧୁନିକ ଗୀତ। ଲାଗୁଥିଲା ସତେ ଯେମିତି ଏହା ଶିକ୍ଷାନୁଷ୍ଠାନ କମ୍, ତାରକା ହୋଟେଲ ବେଶୀ ଲାଗୁଥିଲା। ସନ୍ଧ୍ୟା 7ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି ଭୋଜିଭାତର ଆସର ଘଟଣାର ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଯିବାରୁ ରଙ୍ଗୀନ ମେହଫିଲର ଆସରରେ ଅସୁବିଧା ହେବା ଆଶଙ୍କା କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଇନଥିଲା କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ଉତ୍ତୋଳନ କରିବାକୁ ଦିଆଯାଇନଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଧ୍ୟକ୍ଷ ବାବୁ ବିଶ୍ୱନାଥ ଖିଲାର ଫଟୋ ଉଠାଇବାକୁ ମନା କରିବା ସହିତ ଗଣମାଧ୍ୟମକୁ ନାଲିଆଖି ଦେଖାଇବା ସହିତ କ୍ୟାମେରା ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏତେ ରାତିରେ କାହିଁକି ଉଚ୍ଚସ୍ୱରରେ ନାଚ ଗୀତ ଚାଲିଛି ଏବଂ ମଦ ମାଂସର ଆସର ହେଉଛି ପଚାରିବାରୁ ସେ କହିଥିଲେ, ମୁଁ ଏହି ବିଦ୍ୟାଳୟରେ ସର୍ବେସର୍ବା, ତୁମେ ପଚାରିବା ପାଇଁ କିଏ? ମୋତେ ଜିଲ୍ଲାପାଳ ଅନୁମତି ଦେଇଛନ୍ତି, ମୋର ଯାହା ଇଚ୍ଛା ମୁଁ କରିବି। ଏବେ ପ୍ରଶ୍ନ ଉଠୁଛି, ସତରେ ଶିକ୍ଷାନୁଷ୍ଠାନକୁ ଜିଲ୍ଲାପାଳ କଲ୍ୟାଣ ମଣ୍ଡପ ଆଉ ହୋଟେଲ ଭାବେ ବ୍ୟବହାର କରିବା ପାଇଁ ଦେଇଥିଲେ କି ଅନୁମତି, ନା ଅଧ୍ୟକ୍ଷ ବାବୁ କାହା ଛତ୍ରଛାୟା ତଳେ ରହି ଶିକ୍ଷା ଅନୁଷ୍ଠାନ ଭଳି ଏକ ପବିତ୍ର ଗୃହରେ ମଦମାଂସର ଆସର ସହିତ ବାସର ପାର୍ଟିର ଆୟୋଜନ କରିବା ପାଇଁ ସାହସ କଲେ? ବିଦ୍ୟାଳୟ ପରିସରରେ ଉଚ୍ଚସ୍ୱରରେ ଡାକବାଜି ଯନ୍ତ୍ର ବଜାଇବା ପାଇଁ ପ୍ରଶାସନ ପକ୍ଷରୁ ନେଇଥିଲେ କି ଅନୁମତି? ପାଠଶାଳାକୁ ରଙ୍ଗଶାଳା ଭାବେ ବ୍ୟବହାର କରିବାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ନାୟକ, ସରପଞ୍ଚ, ସାନକୃଷ୍ଣପୁର।
ଆପଣ ସାନକୃଷ୍ଣପୁର ସରପଞ୍ଚ। ଆପଣଙ୍କ ଅଞ୍ଚଳରେ ଅଛି ନବୋଦୟ ବିଦ୍ୟାଳୟ। ସେ ନବୋଦୟ ବିଦ୍ୟାଳୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ବାସର ପାର୍ଟିର ଆୟୋଜନ। କ'ଣ କହିବେ ସେ ବାବଦରେ?
ସତ କଥା କହିବାକୁ ଗଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ନବୋଦୟ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ରୂପେ ରଖିନାହାନ୍ତି। ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ଆପଣ ଯେଉଁ ନବୋଦୟ ବିଦ୍ୟାଳୟରେ ଯେଉଁ ବାସର ପାର୍ଟିର ଆୟୋଜନ ହେଇଥିଲା, ଆପଣଙ୍କୁ ତ ପରିଚାଳନା କମିଟି ରଖିନାହାନ୍ତି, ତାହା ତ ନିନ୍ଦନୀୟ କଥା, ଯେହେତୁ ଆପଣ ଇଏ ପଞ୍ଚାୟତର ସରପଞ୍ଚ। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସେଇ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଆପଣ କେଉଁ ଦୃଷ୍ଟିକୋଣ ଦେଖନ୍ତି?
ଏହା ସତ କଥା କହିବାକୁ ଗଲେ ଏହା ଗୋଟେ ଶିକ୍ଷା ଅନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମଟା ଠିକ୍ ନୁହେଁ। ତେଣୁ କରିକି ଏଇଟା ନିଶ୍ଚୟ ନିନ୍ଦନୀୟ।
କେମିତି ଆଜ୍ଞା ୟାକୁ ଆମେ ମାନିନେବୁ କହୁନାହାନ୍ତି? ଏଥିରେ ସାଧାରଣ ପ୍ରଶାସନ ବି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଏଠି ନିହାତି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି, ଯେଉଁଥିପାଇଁ କି ଆମମାନଙ୍କ ଭିତରକୁ ଏଲାଉ ନାହିଁ। ଆମ ପଞ୍ଚାୟତରେ ଆମେ ଜଣେ ଜଣେ ସାଧାରଣ ନାଗରିକ ହେଲେ ବି ଆମକୁ ଏଲାଉ ନାହିଁ ତା ଭିତରକୁ। କିନ୍ତୁ ଆମେ ଯେତେବେଳେ ଦେଖିବାକୁ ପାଉଛୁ ଏଇ ଜିନିଷ, ଆମେ ନିଶ୍ଚିତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବୁ ଆଜ୍ଞା ବାବଦରେ। ଆଉ ଆଇନ ପ୍ରଶାସନ ଏମିତି ଠିକ୍ ପ୍ରକାର ଶୋଇପଡ଼ିବେ, ଆମେ ତାହା ବି ଅନୁଭବ କରିପାରୁନାହୁଁ। ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ଦାୟୀ କରୁଛୁ।
ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ।
ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ।
ଆଜ୍ଞା। ଆଜ୍ଞା।
ଓଡ଼ିଶାର ଲୋକ ଜଣେ। ତାପରେ ବି ଯଦି ଆମେ ଗୋଟେ ଶିକ୍ଷା ମନ୍ଦିରକୁ ଆମେ କଲ୍ୟାଣ ମଣ୍ଡପ ଭଳିଆ କରିଦେବା, ତାହେଲେ କ'ଣ କୁହାଯିବ?
ଆଜ୍ଞା, ଏଠି କେନ୍ଦ୍ର ସରକାରଙ୍କର କିଛି କାମ ଚଳୁନାହିଁ। ଅବଶ୍ୟ ଆପଣଙ୍କ କହିବା କଥା ଯେ କେନ୍ଦ୍ରୀୟ ବିଦ୍ୟାଳୟ ନିଶ୍ଚିତ ଏଠି ଆଜ୍ଞା ରାଜସ୍ୱ ସରକାର ଯାହା କହିବେ, ରାଜ୍ୟ ସରକାର ଯାହା କହିବେ ସେଇଆ।
ସେ ତାଙ୍କ ଘର ଥିବ, ତାଙ୍କ ଘର କଲେନି କ'ଣ ପାଇଁ? ସେମାନେ ଏଠି କରୁଥିଲେ? ଆପଣମାନେ କୁହନ୍ତୁ, ସେ କ'ଣ ପାଇଁ ଏଠି କରୁଥିଲେ? ଆଉ ଯଦି କଲେ କାହା ପରମିସନ୍ ନେଇ କଲେ? ତାପରେ ଯେଉଁ ମୁଁ ଶୁଣିବାକୁ ପାଇଲି, ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ବି ଖରାପ ବ୍ୟବହାର କରିଛନ୍ତି। କ'ଣ ପାଇଁ କଲେ? ମୁଁ ସେକୁ ଦୃଢ଼ ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି।
କେତେ ରାତି ପର୍ଯ୍ୟନ୍ତ ମାଇକ୍ ଚାଲିଥିଲା ଉଚ୍ଚ ସ୍ୱରରେ?
ପ୍ରାୟ 1, 12:30, 1 ରାତି ପର୍ଯ୍ୟନ୍ତ ସେଠି ସେମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଏକଦମ ମ୍ୟୁଜିକ୍, ପୁରା ମଡ଼ର୍ଣ୍ଣ ମ୍ୟୁଜିକ୍ ଦେଇକି ସେମାନେ ଚଲେଇଥିଲେ।
ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ଘଟଣାର ଅନୁସନ୍ଧାନ କରୁଛନ୍ତି ବୋଲି କହିଛନ୍ତି।
ଏବେ ଦେଖିବାକୁ ବାକି ରହିଲା, ଶିକ୍ଷାନୁଷ୍ଠାନକୁ କଲ୍ୟାଣ ମଣ୍ଡପ ବନାଇଥିବା କର୍ମଚାରୀଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବାସୁଦେବପୁର ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।